ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଜାଣିବା କିଛି ଜିକେ କ୍ୱେଶ୍ଚନ୍ ଏବଂ ତାହାର ଆନ୍ସର୍ ବିଷୟରେ, ଯାହାକି ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ବହୁତ କିଛି ଶିଖିବାକୁ ମିଳିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାର କେଉଁ ଜାଗାରେ ତାର ପ୍ରଥମ କାରଖାନା ସ୍ଥାପନ କରିଥିଲା? ଏହାର ଚାରିଟା ଅପସନ୍ ରହିବ। ଚାରିଟା ଅପସନ୍ ବିଷୟରୁ ଠିକ୍ ଅପସନ୍ ହେଉଛି ହରିଶପୁର। ସେକେଣ୍ଡ କ୍ୱେଶ୍ଚନ୍, ଓଡ଼ିଶାରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ପ୍ରଥମ କାରଖାନା ଆରମ୍ଭ କରିଥିଲା? ଏହାର ଠିକ୍ ଉତ୍ତର ହେଉଛି 1663, ସରି, 1633ରେ। 3 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଷ ବ୍ରିଟିଶ ଉପକୂଳ ଓଡ଼ିଶାକୁ କାବୁ କଲା? ଏହାର ଠିକ୍ ଉତ୍ତର ହେଉଛି 1803 ମସିହାରେ। 4 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଷ ପୂର୍ବ ପାଟନା ରାଜ୍ୟ ଓଡ଼ିଶାରେ ମିଶିଥିଲା? ଏହାର ଠିକ୍ ଉତ୍ତର ହେଉଛି 1948 ମସିହାରେ। 5 ନମ୍ବର, ହରିଶପୁର ଯେଉଁଠି ଇଂରେଜମାନେ ପ୍ରଥମ ବସବାସ କରିଥିଲେ, ତାହାର ଆଧୁନିକ ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଜଗତସିଂହପୁର। 6 ନମ୍ବର, ଯେଉଁ ବର୍ଷ ଓଡ଼ିଶା, ସରି, କେଉଁ ବର୍ଷ ଓଡ଼ିଶା ମରାଠାମାନଙ୍କ ହାତରେ ଦିଆଯାଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1751 ମସିହାରେ। 7 ନମ୍ବର, ନିମ୍ନ ଘରୋଇ ବ୍ୟାଙ୍କମାନଙ୍କ ମଧ୍ୟରୁ କାହାର ଅଧିକ ଶାଖା ଅଛି ଓଡ଼ିଶାର ଗ୍ରାମାଞ୍ଚଳରେ? ଏହାର ଠିକ୍ ଉତ୍ତର ହେଉଛି ଏକ୍ସିସ୍ ବ୍ୟାଙ୍କ। 8 ନମ୍ବର, ନିମ୍ନଲିଖିତ ସାର୍ବଜନୀନ ବ୍ୟାଙ୍କମାନଙ୍କ ମଧ୍ୟରୁ କାହାର ସର୍ବାଧିକ ଶାଖା ଅଛି ଓଡ଼ିଶାରେ? ଏହାର ଠିକ୍ ଉତ୍ତର ହେଉଛି SBI। 9 number, ଓଡ଼ିଶାରେ ବେସରକାରୀ ବ୍ୟାଙ୍କ କେତୋଟି ଅଛି? ଏହାର ଠିକ୍ ଉତ୍ତର ହେଉଛି 11ଟି ବେସରକାରୀ ବ୍ୟାଙ୍କ ଅଛି। 10 ନମ୍ବର, ଓଡ଼ିଶାରେ ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? ଏହାର ଠିକ୍ ଉତ୍ତର ହେଉଛି 1896ରେ। 11 ନମ୍ବର, ଓଡ଼ିଶାରେ ରେଳ ମାର୍ଗ କେତେ ଜିଲ୍ଲା ଦେଇ ଗତି କରେ? ଏହାର ଠିକ୍ ଉତ୍ତର ହେଉଛି 23ଟି ଜିଲ୍ଲା ଦେଇ ଗତି କରେ। 12 ନମ୍ବର, ନିମ୍ନ ଜିଲ୍ଲା ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ରେଳ କଭରେଜ ରହିଛି? ଏହାର ଠିକ୍ ଉତ୍ତର ହେଉଛି କୋରାପୁଟ। 13 ନମ୍ବର, ବର୍ତ୍ତମାନ ସୁଦ୍ଧା କେତେ ଗୋଟି ବନ୍ଦର ଘୋଷଣା କରାଯାଇଛି ଓଡ଼ିଶାରେ? ଏହାର ଠିକ୍ ଉତ୍ତର ହେଉଛି 13ଟି। 14 ନମ୍ବର, ଓଡ଼ିଶାରେ ରେଳ ଷ୍ଟେସନ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେଉଛି 163ଟି। 15 ନମ୍ବର, ଓଡ଼ିଶାରେ ଦ୍ୱିତୀୟ ସର୍ବାଧିକ ରେଳ କଭରେଜ ଥିବା ଜିଲ୍ଲା କ'ଣ? ଏହାର ଠିକ୍ ଉତ୍ତର ହେଉଛି ସୁନ୍ଦରଗଡ଼। 16 ନମ୍ବର, ପାରାଦୀପ ବନ୍ଦରରେ ଟ୍ରଷ୍ଟ ବୋର୍ଡ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1967ରେ। 17 ନମ୍ବର, ଓଡ଼ିଶା ସରକାର ପାରାଦୀପ ବନ୍ଦର ନିର୍ମାଣ କାମ କେବେ ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତର ହେଉଛି 15 ମାର୍ଚ୍ଚ 1964ରେ। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବନ୍ଦର? ଏହାର ଠିକ୍ ଉତ୍ତର ହେଉଛି ଗୋପାଳପୁର। 19 ନମ୍ବର, ପାରାଦୀପ ବନ୍ଦର କଲିକତାର ଦକ୍ଷିଣରେ କେତେ ନଟିକାଲ ମାଇଲ ଦୂରରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି 210 ନଟିକାଲ ମାଇଲ। 20 ନମ୍ବର, ଧାମରା ବନ୍ଦର କେବେ ବ୍ୟବସାୟିକ କାରବାର ଆରମ୍ଭ କରିଥିଲେ?
ଏହାର ଠିକ୍ ଉତ୍ତର ହେଉଛି 2011 ମସିହାରେ। 21 ନମ୍ବର, ଓଡ଼ିଶାର ଡାକଘର ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେଉଛି 8164ଟି। 22 ନମ୍ବର, ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ କେବେ ଭାରତ ସରକାରଙ୍କ ଦ୍ୱାରା ଆନ୍ତର୍ଜାତିକ ମାନ୍ୟତା ମିଳିଥିଲା? ଏହାର ଠିକ୍ ଉତ୍ତର ହେଉଛି ଅକ୍ଟୋବର 2013ରେ। 23 ନମ୍ବର, ନିମ୍ନ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ଥିଲେ? ଏହାର ଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। 24 ନମ୍ବର, କେବେ ଦ୍ୱିତୀୟ ବିଧାନସଭା ନିର୍ବାଚନ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1957ରେ। 25 ନମ୍ବର, ଓଡ଼ିଶାର ଦ୍ୱିତୀୟ ବିଧାନସଭାରେ ବିରୋଧୀ ଦଳର ନେତା କିଏ ଥିଲେ? ଏହାର ଠିକ୍ ଉତ୍ତର ହେଉଛି ରାଜେନ୍ଦ୍ର ନାରାୟଣ ସିଂଦେଓ। 26 ନମ୍ବର, ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରଥମ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କେବେ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1961ରେ। 27 ନମ୍ବର, ଜନତା ଦଳ କେବେ ସୃଷ୍ଟି ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1974ରେ। 28 ନମ୍ବର, ଭାରତୀୟ ଲୋକ ଦଳ ଅଲ୍ ଇଣ୍ଡିଆ ପାର୍ଟି କେବେ ଗଠନ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1974 ମସିହାରେ। 29 ନମ୍ବର, ଷଷ୍ଠ ବିଧାନସଭା ଇଲେକ୍ସନ କେବେ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1977 ମସିହାରେ। 30 ନମ୍ବର, ଓଡ଼ିଶାରେ ପ୍ରଥମ ଅଣକଂଗ୍ରେସ ମନ୍ତ୍ରଣାଳୟ କେବେ ଗଠନ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1967ରେ। 31 ନମ୍ବର, ଚତୁର୍ଥ ବିଧାନସଭା ସମୟରେ କେଉଁ ବୃହତ୍ତମ ପାର୍ଟି ବାହାରକୁ ଆସିଥିଲା? ଏହାର ଠିକ୍ ଉତ୍ତର ହେଉଛି ସ୍ୱତନ୍ତ୍ର ପାର୍ଟି। 32 ନମ୍ବର, ତୃତୀୟ ବିଧାନସଭାରେ ଡେପୁଟି ବାଚସ୍ପତି କିଏ ଥିଲେ? ଏହାର ଠିକ୍ ଉତ୍ତର ହେଉଛି ଲୋକନାଥ ମିଶ୍ର। 33 ନମ୍ବର, ଭୁବନେଶ୍ୱରରେ ରାଜଭବନ କ୍ଷେତ୍ରଫଳ କେତେ? ଏହାର ଠିକ୍ ଉତ୍ତର ହେଉଛି 88 ଏକର। 34 ନମ୍ବର, କେବେଠାରୁ ରାଜଭବନ ଭୁବନେଶ୍ୱରରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି 1960ରୁ। 35 ନମ୍ବର, 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ସମୟରେ ସେ କେଉଁଠି ସଦସ୍ୟ ଥିଲେ? ଏହାର ଠିକ୍ ଉତ୍ତର ହେଉଛି ଲୋକସଭା। 36 ନମ୍ବର, ବିଜୁ ପଟ୍ଟନାୟକ ପ୍ରଥମ ଥର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ କେବେ? ଏହାର ଠିକ୍ ଉତ୍ତର ହେଉଛି 1977ରେ। 37 ନମ୍ବର, 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2023ରେ କିଏ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ଲାଭ କଲା? ଏହାର ଠିକ୍ ଉତ୍ତର ହେଉଛି ଟ୍ରିପଲ ଆର୍। 38 ନମ୍ବର, 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2023ରେ କିଏ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ପୁରସ୍କୃତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେଉଛି ନିଖିଲ ମହାଜନ। 39 ନମ୍ବର, କାଶ୍ମୀର ଫାଇଲ ପାଇଁ ଶ୍ରେଷ୍ଠ ସହାୟକ ଅଭିନେତ୍ରୀ ପୁରସ୍କାର କିଏ ପାଇଥିଲା? ଏହାର ଠିକ୍ ଉତ୍ତର ହେଉଛି ପଲ୍ଲବୀ ଯୋଶୀ।
ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।